Welcome friends, ଯୋଗ ଓ ବିୟୋଗ, ପଞ୍ଚମ ଶ୍ରେଣୀ ଗଣିତ ବହି, ପାଠ 12, ଅଭ୍ୟାସ 2, ପ୍ରଶ୍ନ ଉତ୍ତର। ପ୍ରଶ୍ନ ଉତ୍ତର ଦେଖିବା। 1 ନମ୍ବର ପ୍ରଶ୍ନ ହେଲା କ'ଣ? ପ୍ରତ୍ୟେକ କ୍ଷେତ୍ରରେ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କର। 34,749 ଓ 12,528ର ପାର୍ଥକ୍ୟ କେତେ ହେବ? ତାହେଲେ ସମାଧାନ କରିବା, ଉତ୍ତର ଲେଖିବା। ବିୟୋଜନ ଲେଖିଲେ, ବିୟୋଜ୍ୟ କେତେ ଲେଖିଲେ। ବିୟୋଜ୍ୟ ଯେଉଁଟା ମାଇନସ୍, ବଡ଼ ସଂଖ୍ୟାରେ ସାନ ସଂଖ୍ୟା ଫେଡ଼ିବ, ତେଣୁ ଫେଡ଼ାଣ ଫଳ କର, ବିୟୋଗ ଫଳ ବାହାର କରିବା। ତାହେଲେ 9ରୁ 8 ଗଲେ 1, 4 2 ଗଲେ 2, 7ରୁ 5 ଗଲେ 2, 4ରୁ 2 ଗଲେ 2, 3ରୁ 1 ଗଲେ 2। ତାହେଲେ ପାର୍ଥକ୍ୟ କେତେ ହେଲା? 22,221। 1 ନମ୍ବର ଖ, 1 ନମ୍ବର ଖ, 17,329 ଓ 1228ର ପାର୍ଥକ୍ୟ କେତେ ଦେଖିବା। ତାହେଲେ ବିୟୋଜନ ହେଲା କେତେ? 17,329। ବିୟୋଜ୍ୟ କେତେ ହେଲା? 1228। ତାହେଲେ ତା ତଳେ ଲେଖି ଫେଡ଼ିବା। ଫେଡ଼ିଲେ ଆମର ବିୟୋଗ ଫଳ ବାହାରିବ। ତାହେଲେ 9ରୁ 8 ଗଲେ 1, 2ରୁ 2 ଗଲେ 0, 3ରୁ 2 ଗଲେ 1, 7ରୁ 2 ଗଲେ 6, 1 ତଳେ କିଛି ନାହିଁ, ତେଣୁ ଓହ୍ଲେଇଲା। ତାହେଲେ ବିୟୋଗ ଫଳ କେତେ ହେଲା? 16,101। ପାର୍ଥକ୍ୟ ହେଲା କେତେ ନା 16,101। ଗ ନମ୍ବର, 1 ନମ୍ବର ଗ, 1 10 ଶହ ହଜାର ଅୟୁତ, 1 ଅୟୁତ ଓ 327 ମଧ୍ୟରେ ପାର୍ଥକ୍ୟ ଦେଖିବା କେତେ ହେଲା। ତାହେଲେ ଆମେ ତଳକୁ ତଳ ଲେଖିଲେ ବିୟୋଜନ ଏତିକି, ବିୟୋଜ୍ୟ ଏତିକି। ତାହେଲେ ବିୟୋଗ ଫଳ କେମିତି ବାହାର କରିବା? ଦେଖ, ଫେଡ଼ାଣ କରିବା, ଫେଡ଼ାଣ କରିବା। ଶୂନରୁ 7 ଯାଇପାରିବନି, ଆଣିଲା ଏଠୁ 1 10, ଏଠି 1 10 ନାହିଁ। ଏଠୁ 1 10 ମାଗିଲା, ଏଠି ନାହିଁ। ଏଠି 1 10 ମାଗିଲା, ଏଠି ନାହିଁ। ତେଣୁ ଏଇଠିକି ମାଗିଲା, ଏଇଠି ଆସିଲା, ଏଠି ଆସିଲା, କେତେ ହେଲା? ଏଇଠୁ ଇଏ 1 10 ଦେବ ଯେତେବେଳେ, ଏଠି ହେଲା କେତେ? 1 0। ଏଇଠି ଆସିଲା 1, ଏଠି 10 ହେଲା, ଏଇଠି ହେଲା 10, 10, 10, ଇଏ 10 ହେଲା, ଏଠି 10 ହେଲେ ଇଏ 1 ଏଠି ଦେଇଦେବ। ତାହେଲେ ଏଇଠି ହେଲା 10। ଏଠି ଆଉ ରହିଲା କେତେ? ଏଠି ଆଉ 9 ରହିଲା, ଏଠି 0 ରହିଲା। ହଁ, ତାହେଲେ ଏଠି ହେଲା 10। ଇଏ 10ରୁ 1 ଏଠିକି ଚାଲିଗଲା, ଏଠି ହେଲା 9, 9। ଏଠି ଏଇଠି ହେଲା 10ରୁ 1 ଚାଲିଗଲେ ଏଠି ହେଲା କେତେ? ଏଠି ହେଲା 9 ରହିଲା, ଏଠି ରହିଲା କେତେ? 9 ରହିଲା, ଏଠି ହେଲା 10। ପୁଣି ଏ 10ରୁ ଏଇ 1 ଦେଇଦେଲା, ଏଇଠି ଏଇଠି ଏଇଠିକି 1 ଦେଇଦେଲା, ତାହେଲେ ଏଠି ରହିଲା କେତେ? 9। ତାହେଲେ ଏଠି ହେଲା 10। 10ରୁ 7 ଗଲେ 3, ଏଠି 9 ଅଛି, 9ରୁ 2 ଗଲେ 7, ଏଠି 9 ଅଛି, 9ରୁ 3 ଗଲେ 6, ଏଠି 9 ଅଛି, 9 ତଳେ କିଛି ନାହିଁ, ତେଣୁ 9 ଓହ୍ଲେଇଲା। ଏଠି ତ 1 10 ଇଏ ଦେଇ ଦେଇଥିଲା, ଆଉ କ'ଣ? ଆଉ ଆ ପାଖରେ କିଛି ନାହିଁ, ଏଠି 0 ଅଛି, ଆଉ କ'ଣ? ତେଣୁ ଆମର ବିୟୋଗ ଫଳ କେତେ ହେଲା? 9673। ତାହେଲେ ପାର୍ଥକ୍ୟ ହେଲା କେତେ? 9673। ତ ଘ ନମ୍ବର ଦେଖ, 12,472 ଓ 9089 ର ପାର୍ଥକ୍ୟ କେତେ? ପାର୍ଥକ୍ୟ ବାହାର କରିବାକୁ ହେଲେ ଆମକୁ ବିୟୋଗ ଫଳ ବାହାର କରିବାକୁ ପଡ଼ିବ, ଫେଡ଼ାଣ କରିବାକୁ ପଡ଼ିବ। ତାହେଲେ 12,472 ଫେଡ଼ାଣ 9089। ତାହେଲେ 2ରୁ 9 ଯାଇପାରିବ ନାହିଁ, ତେଣୁ ଏଠୁ ଆଣିଲା 1 10, ଏଠି ହେଲା କେତେ? 1 1 2, 1 2 12 ହେଲା, ଏଠି ରହିଲା କେତେ? 6, 6 ରହିଲା ଏଠି। ତାହେଲେ 12ରୁ 9 ଗଲେ 3, ଏଠି ଅଛି 6, 6ରୁ 8 ଯାଇପାରିବନି, ତେଣୁ 1 10 ଏଠୁ ଆଣିଲା। 1 10 ଆଣିଲେ ଏଠି ହେଲା କେତେ? 1 0, 1 0 16 ହେଲା। 16ରୁ 7 ଗଲେ, 16ରୁ 8 ଗଲେ ଆଉ କେତେ ରହିଲା? 8। ଏଠି ଅଛି 3, କାହିଁକିନା 1 10 ୟାକୁ ଦେଇ ଦେଇଥିଲା, 3କି 3 ଓହ୍ଲିଲା। ତେଣୁ ଏଠି କେତେ ଅଛି? ଇଏ କାହାକୁ ଦେଇନି, ହଁ, ତେଣୁ ଏଠି ଅଛି କେତେ? 2। 2ରୁ 9 ଯାଇପାରିବନି, 1 10 ଆଣିଲା ଏଠି, ଏଇଠି ହେଲା 12, ଏଇଠି ହେଲା 12, 12ରୁ 9 ଗଲେ 3। ଇଏ ତ 1 10 ଯାହାକୁ ଦେଇ ଦେଇଥିଲା, ଆଉ ତେଣୁ ଏଠି ଶୂନ ଅଛି, ଆଉ କ'ଣ? ତେଣୁ ଶୂନକୁ ଶୂନ ଓହ୍ଲେଇଗଲା। ବାଁ ପଟେ ଶୂନର କିଛି ନାହିଁ, ଶୂନର କିଛି ବାଁ ପଟେ ଶୂନ ରହେ ନାହିଁ, ଶୂନର ମୂଲ୍ୟ କିଛି ନଥାଏ, ହେଲା। ତେଣୁ ପାର୍ଥକ୍ୟ ହେଲା କେତେ ନା 3383। 2 ନମ୍ବର, ପ୍ରତ୍ୟେକ କ୍ଷେତ୍ରରେ ବିୟୋଜନ ବିୟୋଜ୍ୟ ଓ ବିୟୋଗ ଫଳକୁ ଚିହ୍ନ। 2 ନମ୍ବର କ, 89,293 ଠାରୁ 98,720 କେତେ ଅଧିକ? ଆଠାରୁ ଏଇ ସଂଖ୍ୟା ଠାରୁ ଏଇ ସଂଖ୍ୟାଟା କେତେ ଅଧିକ କେମିତି ଜାଣିବା ନା, ଏଇଟାରୁ ଏଇଟା ଫେଡ଼ିଦେଲେ କେତେ ଅଧିକ ଜଣାପଡ଼ିବ। ତାହେଲେ 98,720 ଫେଡ଼ାଣ 89,293ରୁ ଫେଡ଼ିଦେଲେ, ଏଇ ସଂଖ୍ୟାଟାରୁ ଏଇଟା ଫେଡ଼ିଦେଲେ ଏଇଟା ଆସିବ। ଆମେ ଫେଡ଼ାଣ ଫେଡ଼ କରିବା କେମିତି? ଡାଇରେକ୍ଟ ମେଥଡ଼ ଦେଖ। ଏଠି ଶୂନ ଅଛି, ଶୂନରୁ 3 ଯାଇପାରିବ ନାହିଁ, ଆଣିଲା 1 10 8ରୁ। ତାହେଲେ ଏଠି ହେଲା 10, 10ରୁ 3 ଗଲେ 7, 7। ତାହେଲେ ଏଠି କେତେ ଅଛି? 1 ଅଛି। ଏଠି 1ରୁ 9 ଯାଇପାରିବନି, ଏଇ 9ଟା ଯାଇପାରିବନି। ତେଣୁ କେତେ ହେଲା? 11। 11ରୁ 9 ଗଲେ 2, 2। ତାପରେ 7, 7 ଆଉ 2। ତାହେଲେ 7ରୁ 2 ଗଲେ 1 ତ ଦେଇଥିଲା, ଏଠି 6 ଅଛି, 6ରୁ 2 ଗଲେ 4, 4। ଏଠୁ 8ରୁ 9 ଯାଇପାରିବନି, ତେଣୁ ଏଠି ହେଲା 18। 1 10 ଏଠୁ ଆଣିଲା, 18ରୁ 9 ଗଲେ 9। ତେଣୁ ଏଠି ଅଛି 8, ଏଠି ଅଛି 8। ତାହେଲେ 8ରୁ 8 ଗଲେ 0, ବାଁ ପଟେ 0 ରହିବନି। ତାହେଲେ 9427 ହେଲା। ତାହେଲେ ଆମେ ଅତଏବ 89,293 ଠାରୁ 9,800 98,720, ତାହେଲେ କେତେ ଅଧିକ ହେଲା ନା 94 9472 ଅଧିକ ହେଲା। ଏଇଟା ଯେଉଁ ଫେଡ଼ାଣ ଫଳ ବାହାରିଲା, ତାହେଲେ ଏଇଟା ଅତଏବ ହେଲା, ଏଇଟା ହେଲା ଯୋଗ ବିୟୋଗ ଫଳ। ଆଚ୍ଛା, ଖ ନମ୍ବର, 2 ନମ୍ବର ଖ, 27,653 ଠାରୁ 29,589 କେତେ କମ୍? କେତେ କମ୍? ଏଇ ସଂଖ୍ୟା ଠାରୁ ଏଇ ସଂଖ୍ୟାଟା କେତେ କମ୍ କେମିତି ଜାଣିବା ନା, ଏଇ ସଂଖ୍ୟା ଠାରୁ ଏଇ ସଂଖ୍ୟାଟାକୁ ଫେଡ଼ିଦେଲେ ଏଇ ସଂଖ୍ୟାଟା ଆସିବ ନା ନାହିଁ? ତେଣୁ ଫେଡ଼ାଣ ଫଳ କରିବା ଆମେ। ହେଲା, ତାହେଲେ 13ରୁ 13 1, 3ରୁ 9 ଯାଇପାରିବନି, 3ରୁ 9 ଯାଇପାରିବନି। ତାହେଲେ 1 ଦଶମ ହେଲା 13, 13ରୁ 9 ଗଲେ କେତେ ହେବ? 4। 4 ଲେଖିଲା। ଏଠି ଆମେ ଡାଇରେକ୍ଟ ମେଥଡ଼ କରୁଛେ। ତାପରେ ଦେଖ, ଏଇଠି ଅଛି 5, ଏଠି ଅଛି 8। ଇଏ 1 ଦଶାକୁ ଦେଇ ଦେଇଥିଲେ, 13 ହେଇଥିଲା ସେତେବେଳେ। ତାହେଲେ ଏଠି କେତେ ଅଛି? 4 ଅଛି। ତାହେଲେ 1 ଦଶ ଏଠୁ ଆଣିଲେ 14 ହେଲା, 14ରୁ 8 ଗଲେ 6। ଏଠି ଆଉ କେତେ ଅଛି? ଏଠି 5 ଅଛି, ଏଠି 5 ଅଛି। ତାହେଲେ 5ରୁ 5 ଗଲେ 0, 0। ତାହେଲେ ଇଏ 1 ଦଶାକୁ ଦେଇ ଦେଇଥିଲା, 1 ଦଶାକୁ ଦେଇଥିଲା। କେତେ ନମ୍ବର ଦେଖ, 7ରୁ 9 ଯାଇପାରିବନି, ତେଣୁ ଏଠି କେତେ ହେଲା? ଏଠି କେତେ ହେଲା? 6। ଇଏ 1 ଦଶ ଦେଇଥିଲା ଆକୁ 6, 6। ଇଏ 1 ଦଶ ଆଣିଲା ଏଠି 16। 16ରୁ 9 ଗଲେ, 16ରୁ 9 ଗଲେ କେତେ? ଦେଖିବା, ଏଇଠି ଫେଡ଼ିଦେବା, ଏଇଠି ଫେଡ଼ିବା। 2 7 6 5 3 ଅଛି। ଆମେ ତା ତଳେ ଲେଖିବା କେତେ? ଏଇଟା 3 5 3 ଅଛି। ଆମେ ତା ତଳେ ଲେଖିବା କେତେ? ଏ 9 8 9 8 5 5 9 1 ଲେଖିକି ଫେଡ଼ିବା, ଦେଖିବା କେତେ ହେଉଛି। ଏଠି 3ରୁ 9 ଗଲେ ନ ଯାଇପାରିବନି, 13, 13ରୁ 9 ଗଲେ 4। ଏଠି ଅଛି ଯେ ହେଲା 14, 4 4 ହେଇଥିଲା। ଏଠି 1 ଦଶ ହେଲା 14, 14ରୁ 8 ଗଲେ 6, 6। ଏଠି କେତେ ଅଛି? 5। 1 ଦଶ ଦେଇଥିଲା, 5 ଅଛି। 5ରୁ 5 ଗଲେ 0, 0। ଏଠି 17 ଅଛି, 17ରୁ 9 ଗଲେ କେତେ ହେବ? 17ରୁ 9 ଗଲେ 8, 9 ଗଲେ 8। ତାହେଲେ ଏଠି 1 ଦଶ ଏଠି ଦେଇ ଦେଇଥିଲା, ତେଣୁ ଏଠି 1ରୁ 1 ଗଲେ 0। ତାହେଲେ କେତେ ହେଲା? 8064। ଅତଏବ ଏ ସଂଖ୍ୟା ଠାରୁ ଏ ସଂଖ୍ୟା ଏତିକି ପାର୍ଥକ୍ୟ ବା ଏତିକି କମ୍, 8064 କମ୍। ତାପରେ ଗ ନମ୍ବର, ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି, ମାନେ ସମଷ୍ଟି ମାନେ ମିଶାଣ, ଦୁଇଟା ସଂଖ୍ୟା ମିଶିକି ଏତିକି ହେଉଛି, ସମଷ୍ଟି ହେଉଛି 60,903। ବଡ଼ ସଂଖ୍ୟାଟି ଏତିକି ହେଲେ ସାନ ସଂଖ୍ୟାଟି ଏତିକି ହେଲେ ସାନ ସଂଖ୍ୟାଟି କେତେ? ତାହେଲେ ବଡ଼ ସଂଖ୍ୟାଟା ଦେଇଛି, ଦୁଇଟା ଯାକ ସଂଖ୍ୟାର ସମଷ୍ଟି ହେଲା ଏତିକି, ଯୋଗଫଳ ହେଲା ଏତିକି। ବଡ଼ ସଂଖ୍ୟାଟା ଏତିକି ହେଲେ ସାନ ସଂଖ୍ୟାଟା କେମିତି ବାହାର କରିବ? ନା, ଏଇ ସଂଖ୍ୟାଟାରେ ଏଇ ସଂଖ୍ୟା ଯଦି ଫେଡ଼ି ଦିଆଯାଏ, ତାହେଲେ ସାନ ସଂଖ୍ୟାଟି ବାହାରି ପଡ଼ିବ। ସେଇଭଳି ଦେଖ, ଏଠି ସମାଧାନ କେମିତି କରାହେଇଛି। ଦୁଇଟି ସଂଖ୍ୟାର ସମଷ୍ଟି ହେଲା ଏତିକି, ବଡ଼ ସଂଖ୍ୟାଟି ଏତିକି, ତାହେଲେ ସାନ ସଂଖ୍ୟାଟି କେମିତି ବାହାରିବ? ନା, ସଂଖ୍ୟା ଦ୍ୱୟର ସମଷ୍ଟି, ସଂଖ୍ୟା ଦୁଇଟାଙ୍କ ମିଶିକି ଯେତିକି ଦେଇଥିଲା ଏଇଟା ଫେଡ଼ାଣ ବଡ଼ ସଂଖ୍ୟାଟି ଦେଇଛି, ଏଠି ବଡ଼ ସଂଖ୍ୟାଟି ସେ ଦେଇଛି। ତେଣୁ ସମଷ୍ଟି ଫେଡ଼ାଣ ବଡ଼ ସଂଖ୍ୟା ସମାନ କେତେ ହେଲା? ଫେଡ଼ାଣ ଫଳ ଏତିକି ହେଲା। ତାହେଲେ ବଡ଼ ସଂଖ୍ୟାଟି ହେଲା ଏତିକି, ସାନ ସଂଖ୍ୟାଟି ଏଇଟା। ଅତଏବ ସାନ ସଂଖ୍ୟାଟି 13,414 ହେଲା। ତାହେଲେ ପାର୍ଥକ୍ୟ କେତେ ହେଲା? ବଡ଼ ସଂଖ୍ୟାଟା ଏତିକି ହେଲା, ସାନ ସଂଖ୍ୟାଟା ଏତିକି ହେଲା। ତାହେଲେ ପାର୍ଥକ୍ୟ କେମିତି ବାହାର କରିବା? ନା, ବଡ଼ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା, ତାହେଲେ ପାର୍ଥକ୍ୟ ବାହାରିଲା। ଘ ନମ୍ବର, ଦୁଇଟି ସଂଖ୍ୟାର ବିୟୋଗଫଳ ଏତିକି ହେଲେ 9757, ବଡ଼ ସଂଖ୍ୟାଟି 42,423 ହେଲେ ସାନ ସଂଖ୍ୟାଟି କେତେ? ତାହେଲେ କ'ଣ କରିବା? ନା, ସଂଖ୍ୟା ଦ୍ୱୟର ବିୟୋଗଫଳ ହେଲା ଏତିକି, ବଡ଼ ସଂଖ୍ୟାଟି ଏତିକି ଦେଇଛି, ସାନ ସଂଖ୍ୟାଟି କେମିତି ବାହାର କରିବା? ଦେଖ କେମିତି ସମାଧାନ କରାହେଉଛି। ସାନ ସଂଖ୍ୟାଟି କେମିତି ବାହାର କରିବା? ତାହେଲେ ବଡ଼ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା, ସଂଖ୍ୟା ଦ୍ୱୟର ବିୟୋଗଫଳ। ତାହେଲେ ବଡ଼ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା, ବଡ଼ ସଂଖ୍ୟା ଫେଡ଼ାଣ ସଂଖ୍ୟା ଦ୍ୱୟର ବିୟୋଗ ଫଳ। ତାହେଲେ ବଡ଼ ସଂଖ୍ୟା ସଂଖ୍ୟା ଦ୍ୱୟର ବିୟୋଗଫଳ ସେ ଦେଇଛି, ତେଣୁ ଫେଡ଼ିଦେଲେ ତାହେଲେ ଏତିକି ବାହାରିଲା 32,666। ଓ ନମ୍ବର, 80,040 ଓ 4900, ସରି, 49,780ର ପାର୍ଥକ୍ୟ ଠାରୁ 57,437 ଓ 28,567ର ପାର୍ଥକ୍ୟ କେତେ ଅଧିକ ବା କମ୍ ହେବ? ତାହେଲେ କେମିତି ସମାଧାନ କରିବା? ତାହେଲେ ପାର୍ଥକ୍ୟ ବାହାର କରିବାକୁ ହେଲେ କ'ଣ କରାଯିବ? ନା, ଏଇ ସଂଖ୍ୟାଟା ତାହେଲେ ଏଇ ସଂଖ୍ୟାରୁ ଏଇ ସଂଖ୍ୟାର ପାର୍ଥକ୍ୟ ଠାରୁ, ତାହେଲେ ଆଗେ ପାର୍ଥକ୍ୟଟା ବାହାର କର। ପାର୍ଥକ୍ୟ କେତେ ହେଲା? ତାହେଲେ ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ଫେଡ଼ିଦେଲେ ଯାହାହେଲେ ସେଇଟା ପାର୍ଥକ୍ୟ ବାହାରିଲା, ପ୍ରଥମ କଥା ହେଲା। ତାହେଲେ ଠାରୁ ଏଇ ଠାରୁ 97,437 ଓ 31ର ପାର୍ଥକ୍ୟ କେତେ? ତାହେଲେ ପୁଣି ସେଇଟାକୁ ଦେଖିବା। ତାହେଲେ 97,437 ଓ 28,567ର ପାର୍ଥକ୍ୟ ବାହାର କରିବା। ଏ ପାର୍ଥକ୍ୟ ମାନେ ଫେଡ଼ାଣ କର। ଏଇ ସଂଖ୍ୟାଟାରୁ ଏ ସଂଖ୍ୟାଟା ଫେଡ଼ିଦେଲେ ଯେତିକି ହେଲା କେତେ ନା 28,870। ପୁଣି ଦେଖ, ଯେଉଁ 30,000 ଫେଡ଼ାଣ 30,620 ଫେଡ଼ାଣ 28,870, ଏ ଯେଉଁ ପାର୍ଥକ୍ୟ ଦୁଇଟା ବାହାରିଲା ଦୁଇଟା ସଂଖ୍ୟାର, ହଁ, ଆମେ ତାକୁ ପୁଣି ବିୟୋଗ କଲେ, ଫେଡ଼ାଣ କଲେ କ'ଣ ହେଲା ନା କେତେ ଆସିଲା? 1750। ତାହେଲେ ଅତଏବ ଲେଖିବ 80,400 ଓ 49,780ର ପାର୍ଥକ୍ୟ ଠାରୁ 57,437 ଓ 28,567ର ପାର୍ଥକ୍ୟ ଠାରୁ 1750 ଅଧିକ। ତାପରେ 6 ନମ୍ବର ଦେଖ, 87,325ରେ କେତେ ଯୋଗ କଲେ ଯୋଗଫଳ ଏତିକି ହେବ? ଯୋଗଫଳ କେତେ ହେଉଛି ଦେଖ, ଏତିକି। ତାହେଲେ କ'ଣ କରିବ? ଯୋଗଫଳ ଯଦି ବଡ଼ ସଂଖ୍ୟାଟାରୁ ସାନ ସଂଖ୍ୟାଟା ଫେଡ଼ି ଦିଅ, ଯାହା ହେଲା ଉତ୍ତର ମିଳିଯିବ। ତାହେଲେ ବଡ଼ ସଂଖ୍ୟା କେତେ ହେଲା? 1, 10, 100, ହଜାର, ଅୟୁତ, ଲାଖ। 1 ଲାଖ ଠାରୁ ଆମେ 87,325 ଫେଡ଼ିଲେ କେତେ ଆସିଲା ନା 12,675। ତାହେଲେ ଅତଏବ 87,325ରେ 12,675 ଯୋଗ କଲେ ଯୋଗଫଳ 1 ଲକ୍ଷ ହେବ। 3 ନମ୍ବର, ଭାରତରେ 2022 ମସିହାରେ ସଡ଼କ ଦୁର୍ଘଟଣା ଯୋଗୁଁ 25,379 ଜଣ ଆହତ ହୋଇଥିଲେ। 2023 ମସିହାରେ ରାସ୍ତା ସୁରକ୍ଷା ବ୍ୟବସ୍ଥା ଅଧିକ ଉନ୍ନତ କରାଯିବାରୁ ଦୁର୍ଘଟଣା ଜନିତ ଆହତ ସଂଖ୍ୟା 10,215 କମିଗଲା। ତେବେ 2023ରେ ସଡ଼କ ଦୁର୍ଘଟଣାରେ କେତେ ଲୋକ ଆହତ ହୋଇଥିଲେ? ତାହେଲେ କ'ଣ ହେବ? 2022 ମସିହାରେ ଦୁର୍ଘଟଣାରେ ଆହତ ହୋଇଥିଲେ କେତେ? 25,379। 2023 ମସିହା ଦୁର୍ଘଟଣା ଆହତ ହେଲେ କେତେ? 10,215।
ତାହେଲେ କମ୍ ହୋଇଥିଲେ। ତେଣୁ 2015 2013 ମସିହାରେ ଆହତଙ୍କ ସଂଖ୍ୟା କେମିତି ପାଇବା ନା 25,379 ଫେଡ଼ାଣ 10,215 ସମାନ କେତେ ହେଲା? 15,164 ଉତ୍ତର। 4 ନମ୍ବର, ଗୋଟିଏ ବର୍ଷରେ ହରପ୍ରସାଦ ବାବୁଙ୍କର ବାର୍ଷିକ ଆୟ ହେଉଛି 98,952। ତାଙ୍କର ସେହି ବର୍ଷ ଖର୍ଚ୍ଚକୁ ତଳ ସାରଣୀରେ ଦିଆଯାଇଛି। ଖର୍ଚ୍ଚ ପରେ ବଳିଥିବା ଟଙ୍କାକୁ ସେ ସଞ୍ଚୟ କରିଥିଲେ। ଘର ଭଡ଼ା କେତେ? 19,200 ଟଙ୍କା। ଖାଦ୍ୟ ପୋଷାକ 38,232 ଟଙ୍କା। ଔଷଧ ହେଲା କେତେ? 7,599 ଟଙ୍କା। ଅନ୍ୟାନ୍ୟ ଖର୍ଚ୍ଚ 20,695 ଟଙ୍କା। କ ସେହି ବର୍ଷ ସେ କେତେ ଟଙ୍କା ସଞ୍ଚୟ କରିଥିଲେ? ସମାଧାନ, ଗୋଟିଏ ବର୍ଷରେ ସେ ଖର୍ଚ୍ଚ କରିଥିଲେ କେତେ? ଘର ଭଡ଼ା ମିଶାଣ ଖାଦ୍ୟ ପୋଷାକ ମିଶାଣ ଔଷଧ ପ୍ଲସ୍ ଅନ୍ୟାନ୍ୟ ଖର୍ଚ୍ଚ। ଏସବୁ ଟଙ୍କା ମିଶି ସାରିଲା ପରେ କେତେ ଟଙ୍କା ହେଲା ଦେଖ, 85,726 ଟଙ୍କା। ବାର୍ଷିକ ଆୟ କେତେ? 98,952 ଟଙ୍କା। ସେଇ ବର୍ଷ ସଞ୍ଚୟ କରିଥିଲେ କେତେ? ଖର୍ଚ୍ଚ କଲେ ଏତିକି, ଏତିକି ଟଙ୍କା ଖର୍ଚ୍ଚ କଲା ପରେ ସେ ବାର୍ଷିକ ତାଙ୍କର ରୋଜଗାର ହେଉଛି ଏତିକି, ଖର୍ଚ୍ଚ କଲେ ଏତିକି। ତାହେଲେ କ'ଣ କରାଯିବ? ବାର୍ଷିକ ଆୟ ଫେଡ଼ାଣ ବାର୍ଷିକ ଖର୍ଚ୍ଚ, ଯାହା ରହିଲା ସଞ୍ଚୟ କରିବେ। ତେଣୁ 98,952 ଟଙ୍କା ଫେଡ଼ାଣ 85,726 ଟଙ୍କା ଫେଡ଼ିଦେଲା ପରେ ଏତିକି ଟଙ୍କା କେତେ ଆସିଲା? ସଞ୍ଚୟ କେତେ କଲେ? 13,226 ଟଙ୍କା। ଖ ନମ୍ବର, ଖାଦ୍ୟ ପୋଷାକ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ ଘର ଭଡ଼ା ବାବଦରେ ହୋଇଥିବା ଖର୍ଚ୍ଚର ପରିମାଣ ଠାରୁ କେତେ ଅଧିକ? ସମାଧାନ, ଖାଦ୍ୟ ଓ ପୋଷାକ ପାଇଁ ହୋଇଥିବା ମୋଟ ଖର୍ଚ୍ଚ ହେଲା କେତେ? 38,232 ଟଙ୍କା। ଘର ଭଡ଼ା ଖର୍ଚ୍ଚ କେତେ? 19,200 ଟଙ୍କା। ଅତଏବ 38,232 ଟଙ୍କା ଫେଡ଼ାଣ 19,200 ଟଙ୍କା ସମାନ କେତେ ଟଙ୍କା ହେଲା? 19,032 ଟଙ୍କା। ଅତଏବ ଖାଦ୍ୟ ଓ ପୋଷାକ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ ଘରଭଡ଼ା ବାବଦରେ ହୋଇଥିବା ଖର୍ଚ୍ଚର ପରିମାଣ ଠାରୁ 19,032 ଟଙ୍କା ଅଧିକ। ଗ ନମ୍ବର, ଘର ଭଡ଼ା ବାବଦରେ ଖର୍ଚ୍ଚର ପରିମାଣ ଠାରୁ ଔଷଧ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ କେତେ କମ୍? ସମାଧାନ, ଘର ଭଡ଼ା ହେଲା କେତେ? 19,200 ଟଙ୍କା। ଔଷଧ ହେଲା 7,599 ଟଙ୍କା। ତାହେଲେ ଫେଡ଼ି ଦିଅ ଏଇଟାରୁ, ଏଇ ଟଙ୍କାରୁ ଏଇ ଟଙ୍କାଟାକୁ ଫେଡ଼ି ଦେଲେ ଏତିକି ଟଙ୍କା। ଅତଏବ ଘରଭଡ଼ା ବାବଦରେ ଖର୍ଚ୍ଚର ପରିମାଣ ଠାରୁ ଔଷଧ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ 11,601 ଟଙ୍କା କମ୍। 5 ନମ୍ବର, ପ୍ରତ୍ୟେକ ଧାଡ଼ିରେ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ପାଇଁ ଦୁଇଟି ଯୋଗ ଉକ୍ତି ଓ ଅନୁରୂପ ବିୟୋଗ ଉକ୍ତି ଗୁଡ଼ିକୁ ଲେଖ, ପ୍ରଶ୍ନ ସହ ଉତ୍ତର। 9 3 12, ତାହେଲେ କେତେ ହେଲା? 9 ମିଶାଣ 3 ସମାନ 12 ହେଲା। 3 ମିଶାଣ 9 ସମାନ 12 ହେଲା। ତାହେଲେ 12 ଫେଡ଼ାଣ 9 ସମାନ 3 ହେଲା। 12 ଫେଡ଼ାଣ 3 ସମାନ 9 ହେଲା। ଖ ନମ୍ବର, 14 11 15, ତାହେଲେ 14 ମିଶାଣ 11 ସମାନ 25, 11 ମିଶାଣ 14 ସମାନ 25, 25 ଫେଡ଼ାଣ 14 ସମାନ 11, 25 ଫେଡ଼ାଣ 11 ସମାନ 14। ଗ ନମ୍ବର, 126 342 468, ତାହେଲେ କେତେ ହେଲା? 126 ମିଶାଣ 342 କେତେ? ତାହେଲେ 468 ହେଲା। ଏଠି ଲେଖିବ 468, ଏଠି ଲେଖିବ ଏଇ ସମାନ 468। ହଁ, 468। 342 ମିଶାଣ 626 ସମାନ 468। 468 ଫେଡ଼ାଣ 126 ହେଲା 342। 468 ଫେଡ଼ାଣ 342 ସମାନ 126। ଘ ନମ୍ବର, 12,728, 10,324, 23,052, ତାହେଲେ କେତେ ହେବ ନା 12,728 ମିଶାଣ 10,324 ମିଶିଲେ କେତେ ହେଲା? ଏଇ ଦୁଇଟା ହେଲା, ଏଇଟା କେତେ? 23,052 ଟଙ୍କା। 10,324 ମିଶାଣ 12,728 ସମାନ କେତେ ହେଲା? 23,052। 23,052 ଫେଡ଼ାଣ 12,728 ସମାନ 10,324। 23,052 ଫେଡ଼ାଣ 10,324 ସମାନ 12,728।
ପିଲାମାନେ, please subscribe and like this video. Okay.